ବ୍ରେକ୍ ପରେ ସ୍ୱାଗତ। ଆପଣ ଯେମିତି ଦେଖୁଛନ୍ତି, ଲ୍ୟାଣ୍ଡଫଲ୍ କରିସାରିଛି, ସ୍ଥଳଭାଗ ଛୁଇଁ ସାରିଛି ବାତ୍ୟା ଫୋନି ଏବଂ ତାର ପ୍ରଭାବ ଲଗାତାର 4 ଘଣ୍ଟା ଧରି ବର୍ତ୍ତମାନ ତାର ଦେଖିବାକୁ ମିଳୁଛି ପ୍ରଭାବ। ଏବଂ ଯଦି ଆମେ ଚନ୍ଦ୍ରଭାଗା କଥା କହିବା, ଏଇ କିଛି ସମୟ ପୂର୍ବରୁ ଆପଣ ଯେତେବେଳେ ଶୁଣୁଥିଲେ, ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ କହୁଥିଲେ, ଲଗାତାର ଚନ୍ଦ୍ରଭାଗାରେ ସକାଳ 8ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ 4 ଘଣ୍ଟା ହୋଇଗଲାଣି, 200 କିଲୋମିଟର ବେଗରେ ପବନ ବହୁଛି। କେବଳ ଚନ୍ଦ୍ରଭାଗା ନୁହେଁ, ଚନ୍ଦ୍ରଭାଗା, ପୁରୀ, ଭୁବନେଶ୍ୱର କଥା କୁହନ୍ତୁ, ବର୍ତ୍ତମାନ ବାତ୍ୟା ଫୋନି ଜଗତସିଂହପୁର ଦେଇ କେନ୍ଦ୍ରାପଡ଼ା ଆଡ଼କୁ ମୁହାଁଉଛି ଏବଂ ତାପରେ ଯାହା ତାର ଗତିବିଧି ରହିଛି, ଆଗକୁ ବାଲେଶ୍ୱର, ମୟୂରଭଞ୍ଜ ଦେଇ ୱେଷ୍ଟ ବେଙ୍ଗଲ ଆଡ଼କୁ ମୁହାଁଇବ ଏବଂ ୱେଷ୍ଟ ବେଙ୍ଗଲରୁ ସିଧାସଳଖ ଆସନ୍ତାକାଲି ଟାର୍ଗେଟ ରହିଛି ବାଂଲାଦେଶ ଆଡ଼କୁ ମୁହାଁଇବ ବାତ୍ୟା ଫୋନି। ଏବଂ ଯଦି ଚନ୍ଦ୍ରଭାଗା କଥା କହିବା, ଯେଉଁଭଳି ଭାବରେ ଚନ୍ଦ୍ରଭାଗାରେ ଏବେ ବି ସ୍ଥିତି ସଙ୍ଗୀନ ଅଛି, ପବନର ବେଗ ଏବେ ବି 150ରୁ 200 କିଲୋମିଟର ବେଗ ରହିଛି, ଯେଉଁଥିପାଇଁ କି ଶହ ଶହ ସଂଖ୍ୟାରେ ଗଛ ଉପୁଡ଼ି ପଡ଼ିଛି, ରାସ୍ତାରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, ବିଦ୍ୟୁତ ସରବରାହ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଏବଂ ଯୋଉଥିପାଇଁ କି ଅନ୍ୟପଟେ ଟେଲିକମ୍ ନେଟୱାର୍କ କଥା କହିବା ଯଦି, ସମସ୍ତଙ୍କ ମୋବାଇଲ ପ୍ରାୟତଃ ଅଚଳ ହୋଇଗଲାଣି, କାହାର ମୋବାଇଲରେ ନେଟୱାର୍କ ନାହିଁ। ସବୁ ମୋବାଇଲ ମାନଙ୍କୁ ଯଦିଓ ଟେଲିକମ୍ ଅପରେଟର ମାନଙ୍କ ସହିତ ଯୋଗାଯୋଗ କରାଯାଇଥିଲା, ଯଦିଓ ଏନଡିଆରଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି, ଯଦିଓ ଭାରତୀୟ ନୌସେନା ତରଫରୁ ସମସ୍ତେ ସଜାଗ ଅଛନ୍ତି, ଯଦିଓ ରାଜ୍ୟ ସରକାର ତତ୍ପର ଅଛନ୍ତି, ଜିଲ୍ଲାପାଳମାନେ ସମସ୍ତେ ତତ୍ପର ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ଆଜି ପ୍ରକୃତି ପାଖରେ ପୁଣି ଥରେ ହାରମାନିଯାଇଛି ସବୁ କିଛି। ସବୁ ଟେକ୍ନୋଲୋଜି, ସବୁ ଯନ୍ତ୍ରପାତି ଆଜି ହାରମାନିଛି ପ୍ରକୃତି ପାଖରେ। କାରଣ ପ୍ରାକ୍ ମୁକାବିଲା ପାଇଁ ବିଭିନ୍ନ ପ୍ରସ୍ତୁତି କରାଯାଇଥିଲା, ସମସ୍ତେ ତତ୍ପର ଥିଲେ, ସମସ୍ତେ ଆଲର୍ଟ ଥିଲେ, କିନ୍ତୁ ଆଜି ସମସ୍ତେ ନଇଁ ଯାଇଛନ୍ତି ପ୍ରକୃତି ପାଖରେ ଏବଂ ପ୍ରକୃତି ତାର ତାଣ୍ଡବ ଲୀଳା ରଚେଇ ଚାଲିଛି ଲଗାତାର। ପୁରୀ, ଚନ୍ଦ୍ରଭାଗା, ଜଗତସିଂହପୁର, ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା କଥା କହିବା, କେନ୍ଦ୍ରାପଡ଼ା ଆଡ଼କୁ ମୁହାଁଉଛି। ଜଗତସିଂହପୁର ଆଡ଼େ ଯଦି କହିବା, ଜଗତସିଂହପୁରରେ ବର୍ତ୍ତମାନ ତାଣ୍ଡବ ଲୀଳା ରଚେଇ ଚାଲିଛି ଏବଂ ଗଛ ଉପୁଡ଼ିବା ସହିତ ଖୁଣ୍ଟ ଗୁଡ଼ିକ ଉପୁଡ଼ି ଯାଇଛି, ବିଦ୍ୟୁତ ସରବରାହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତା ସହିତ ମୋବାଇଲ ଯଦି ଟେଲିକମ୍ ଅପରେଟର କଥା କହିବା, ଟେଲିକମ୍ ଯଦି ଦୂରସଞ୍ଚାର ଯୋଗାଯୋଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ତ କହିବାକୁ ଗଲେ ବର୍ତ୍ତମାନ ତାଣ୍ଡବ ଲୀଳା ବାତ୍ୟା ଫୋନି ତାର ଦେଖେଇ ସାରିଛି ଏବଂ କରାଳ ରୂପ ବର୍ତ୍ତମାନ ଦେଖିବାକୁ ମିଳିଛି ବାତ୍ୟା ଫୋନିର। ସମସ୍ତେ ଯାହା ଆଲୋଚନା କରୁଥିଲେ, 1999 ମହାବାତ୍ୟା ସହିତ ଯଦିଓ ତୁଳନା କରାଯାଇ ନପାରେ, କିନ୍ତୁ 1999 ମହାବାତ୍ୟା ଠାରୁ କିଛି ବି ମାତ୍ରାରେ କମ୍ ନୁହେଁ। ଯଦିଓ ସେତେବେଳେ 250 କିଲୋମିଟର ବେଗରେ ପବନ ବହୁଥିଲା ଏବଂ ତାର କରାଳ ରୂପ ହୁଏତ ଆପଣମାନଙ୍କ ମନରେ ଏବେ ବି ଥିବ, ସେ ଚିତ୍ର ଆପଣମାନଙ୍କ ମନରେ ଏବେ ବି ଥିବ 1999 ମହାବାତ୍ୟାର। କିନ୍ତୁ ଆଜି ଯେତେବେଳେ ବାତ୍ୟା ଫୋନି ଆସୁଛି, ପୁଣି ସେଇ କଥା ପୁଣି ଥରେ ମନେ ପକାଇ ଦେଉଛି ବାତ୍ୟା ଫୋନି, ଯେ ପ୍ରକୃତି ପାଖରେ କୌଣସି ଆଧୁନିକତା ଯନ୍ତ୍ରପାତି, କୌଣସି ଟେକ୍ନୋଲୋଜି କାମ କରେନି ଏବଂ ପ୍ରକୃତି ଯେତେବେଳେ ତାର ଲୀଳା ରଚାଏ, ଯେତେବେଳେ ଉଗ୍ର ରୂପ ଧାରଣ କରେ ପ୍ରକୃତି, ଏଇଭଳି କିଛି ତାଣ୍ଡବ ଲୀଳା ଦେଖେଇ ସମସ୍ତଙ୍କୁ ହତଚକିତ କରିଦିଏ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ ଏବଂ ଯାହାର ପ୍ରଭାବ, ଯାହାର ଚିତ୍ର ଆଜି ଦେଖିବାକୁ ମିଳୁଛି ଆମ ରାଜ୍ୟରେ। ଏବଂ ଆମ ରାଜ୍ୟ କଥା ଯଦି କହିବା, ଆମ ରାଜ୍ୟକୁ ଛାଡ଼ିଦେଲେ ବିହାର, ଝାଡ଼ଖଣ୍ଡ ମଧ୍ୟ ଏଥିରୁ ବାଦ ପଡ଼ିବନି। କାରଣ ୱେଷ୍ଟ ବେଙ୍ଗଲ ଦେଇ ଯେତେବେଳେ ବାଂଲାଦେଶ ଆଡ଼କୁ ମୁହାଁଇବ ବାତ୍ୟା ଫୋନି, ସେହି ସମୟରେ ଝାଡ଼ଖଣ୍ଡ, ବିହାର ପ୍ରତି ମଧ୍ୟ, ଏପଟରେ ଯଦି କହିବା ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ମଧ୍ୟ ସବୁ ଜାଗାରେ ସତର୍କ ସୂଚନା ଜାରି କରାଯାଇଛି। ଯଦିଓ କେଉଁଠାରେ ପବନର ବେଗ କମ୍ ରହିବ, କେଉଁଠି ପବନର ବେଗ ଅଧିକ ରହିବ, କିନ୍ତୁ ବର୍ଷା ବିଭିନ୍ନ ସ୍ଥାନରେ ହେବ, ସେ ନେଇ ମଧ୍ୟ ସବୁ ଜିଲ୍ଲାରେ, ସବୁ ରାଜ୍ୟରେ ସତର୍କ ସୂଚନା ଜାରି କରାଯାଇଛି। ଆଖପାଖ ଜିଲ୍ଲା, ଆଖପାଖ ରାଜ୍ୟଗୁଡ଼ିକରେ ଯେତେବେଳେ ବାତ୍ୟା ଫୋନି ୱେଷ୍ଟ ବେଙ୍ଗଲ ଆଡ଼କୁ, ଓଡ଼ିଶାରୁ ୱେଷ୍ଟ ବେଙ୍ଗଲ ଗତି କରି ବାଂଲାଦେଶ ଅଭିମୁଖେ ଗତି କରିବ। ତ ବିଭିନ୍ନ ସ୍ଥାନରେ ଲଗାତାର ବର୍ଷା ଜାରି ରହିଛି। ପବନର ବେଗ 70ରୁ 80 କିଲୋମିଟରରେ ଆରମ୍ଭ ହୋଇ ଯଦି କହିବା 200 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏବଂ ଚନ୍ଦ୍ରଭାଗାରୁ ଯାହା ଆମ ସୂଚନା ଦେଉଥିଲେ, ଅପଡେଟ୍ ହେଉଥିଲେ ଆମେ କିଛି ସମୟ ତଳେ, ଚନ୍ଦ୍ରଭାଗାରେ ଏବେ ବି 200 କିଲୋମିଟର ବେଗରେ ପବନ ବହୁଛି। ଶହ ଶହ ସଂଖ୍ୟାରେ ଗଛ ଉପୁଡ଼ି ପଡ଼ିଛି, ଶହ ଶହ ସଂଖ୍ୟାରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ପାରାଦୀପରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି, ଯୋଗାଯୋଗ ବର୍ତ୍ତମାନ କରାଯାଇଛି ତାଙ୍କ ସହିତ। ନବେଶ, ବର୍ତ୍ତମାନର ଚିତ୍ର କେମିତି ଦେଖୁଛନ୍ତି? ପ୍ରକୃତି ଆଗରେ କେମିତି ହାରମାନିଛି ସବୁ କିଛି, ତାର କଣ ଦେଖୁଛନ୍ତି ଚିତ୍ର ଆପଣ? ନବେଶ, ବର୍ତ୍ତମାନ ଚିତ୍ର କଣ ଦେଖୁଛନ୍ତି? କେତେ ମାତ୍ରାରେ ପ୍ରଭାବିତ ହେଲାଣି ପାରାଦୀପ, ଯଦି କହିବା ଜଗତସିଂହପୁର ଜିଲ୍ଲା? ପୁଣି ଥରେ ଫେରିବୁ ନବେଶଙ୍କ ପାଖକୁ, ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଏହା ଭିତରେ ଯଦି ଆପଣ ଚିତ୍ର ଦେଖୁଛନ୍ତି, ଗଛ ଗୁଡ଼ିକ ଉପୁଡ଼ି ପଡ଼ିଛି, ରାସ୍ତା ଯଦି ଦେଖୁଛନ୍ତି ଆପଣ କିଭଳି ମାତ୍ରାରେ ପବନର ବେଗ ଏତେ ରହିଛି, ବର୍ଷାକୁ ଉଡ଼େଇ ନେଇଯାଉଛି ଏବଂ ରାସ୍ତାଘାଟ ସବୁ କିଛି ପୁରା ସୁନସାନ ଏବଂ ପବନର ବେଗ ଭିତରେ ବର୍ଷା କେଉଁଠି ନା କୋଉଠି ତାର କାୟା ବିସ୍ତାର କରିଚାଲିଛି ଏବଂ ତାର ରୂପ ଦେଖେଇ ଚାଲିଛି ବର୍ଷା ଏବଂ ବାତ୍ୟା ଫୋନି। ଯଦି କହିବା ବାତ୍ୟା ଫୋନିର ପ୍ରଭାବ କେତେ ଭୟଙ୍କର, ପୁଣି ଥରେ ଆଜି ମନେ ପଡ଼ିଯାଉଛି 1999ର କଥା କି ଆଜି ବି ଫୋନି ଆମ ପାଖରେ କେତେ ବିପଦ ନେଇ ଆସିଛି ଏବଂ କେତେ ଲୋକଙ୍କର ଜନଜୀବନ କ୍ଷତିଗ୍ରସ୍ତ କରିବା ସହିତ ଅନେକ ମାତ୍ରାରେ ବ୍ୟାପକ କ୍ଷୟକ୍ଷତି କରିବ ଲୋକମାନଙ୍କର ଦୈନନ୍ଦିନ ଜୀବନରେ। ପୁଣି ଥରେ ଦୈନନ୍ଦିନ ଜୀବନକୁ ସ୍ୱାଭାବିକ କରିବାକୁ ହେଲେ ଅନେକ ପ୍ରକାର ଚେଷ୍ଟା ଯଦିଓ କରାଯାଉଛି ଏବଂ ଅନେକ ପ୍ରଚେଷ୍ଟା ଭିତରେ କିଛି ସମୟ ବି ଲାଗିଯିବ ସବୁ କିଛି କି ସ୍ୱାଭାବିକ ସ୍ତରକୁ ଆଣିବା ପାଇଁ। କିନ୍ତୁ ଯଦି ଆଜିର ଚିତ୍ର କହିବା, ଆଜିର ଚିତ୍ର ଖୁବ୍ ଭୟଙ୍କର, କାରଣ ଉଗ୍ର ରୂପ ଧାରଣ କରିଛି। ଲ୍ୟାଣ୍ଡଫଲ୍ କରିବା ପରେ ଯଦି କହିବା ବାତ୍ୟା ଫୋନି ଉଗ୍ର ରୂପ ଧାରଣ କରି ନିଜ କାୟା ବିସ୍ତାର କରିଚାଲିଛି ଏବଂ ନିଜ ଗତିପଥରେ ନିଜେ ଫୋନି ଆଗେଇ ଚାଲିଛି। ଯେଉଁ ଯେଉଁ ଏରିଆ ଦେଇ, ଯେଉଁ ଯେଉଁ ଅଞ୍ଚଳ ଦେଇ ଗତି କରୁଛି ଫୋନି, ସେଇ ସେଇ ଅଞ୍ଚଳରେ ତାର ତାଣ୍ଡବ ଲୀଳା ରଚେଇ ଚାଲିଛି। ଚନ୍ଦ୍ରଭାଗା, ପୁରୀ, ତାପରେ ଯଦି କହିବା ଖୋର୍ଦ୍ଧା ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ତାପରେ କେନ୍ଦ୍ରାପଡ଼ା ଆଡ଼କୁ ମୁହାଁଉଛି ଏବଂ ଏଇଭଳି ଯଦି କହିବା ବାତ୍ୟା ଫୋନିର ରୂପ ଧୀରେ ଧୀରେ ବାଲେଶ୍ୱର ଆଡ଼କୁ ମୁହାଁଇ ତାପରେ ମୟୂରଭଞ୍ଜ ଏବଂ ତାପରେ ଯଦି କହିବା ପଶ୍ଚିମବଙ୍ଗ ଏବଂ ପଶ୍ଚିମବଙ୍ଗରୁ ବାଂଲାଦେଶ, ଯାହା ତାର ଗତିବିଧି ରହିଛି ଫୋନିର। ଏବଂ ସେଇ ଗତିବିଧି ଅନୁସାରେ ଯଦି କହିବା ପୁରା ରାଜ୍ୟରେ କୋଉଠି ନା କୋଉଠି ସବୁ ଅଞ୍ଚଳକୁ ଛୁଇଁ ବାତ୍ୟା ଫୋନି ତାର ପ୍ରଭାବ ପକେଇ ଚାଲିବ। ଆଉ ଅଧିକାଂଶ ଯଦି କହିବା 11ଟି ଜିଲ୍ଲାରେ ଯଦି କହିବା ଖାସ୍ ସତର୍କ କରାଯାଇଥିଲା 11ଟି ଜିଲ୍ଲାକୁ ଏବଂ ତା ଭିତରେ ଯେଉଁ ଚାରିଟି ଜିଲ୍ଲା, ଯେଉଁ ତିନିଟି ଜିଲ୍ଲାରେ ପ୍ରଭାବ ପକେଇ ସାରିଛି ଫୋନି, ଯାହାର କାୟା ଆପଣ ଦେଖୁଛନ୍ତି, ଯାହାର ଚିତ୍ର ଆପଣ ଦେଖୁଛନ୍ତି, ବିଭିନ୍ନ ସ୍ଥାନରେ ପବନର ବେଗ କିଭଳି 70 80ରୁ ଆରମ୍ଭ ହୋଇ 200 କିଲୋମିଟର ପର୍ଯ୍ୟନ୍ତ ବହୁଛି। ତ ସେଇ ଚାରିଟି ଜିଲ୍ଲା ଭିତରେ କେନ୍ଦ୍ରାପଡ଼ା ବର୍ତ୍ତମାନ ବାଦ ଅଛି। କେନ୍ଦ୍ରାପଡ଼ାକୁ ଧୀରେ ଧୀରେ କେନ୍ଦ୍ରାପଡ଼ା ଆଡ଼କୁ ମୁହାଁଉଛି ବାତ୍ୟା ଫୋନି ଏବଂ ତାରି ଭିତରେ ଯଦି କହିବା ଚାରିଟି ଜିଲ୍ଲା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛି ଏବଂ 11ଟି ଜିଲ୍ଲାରେ ତାର ପ୍ରଭାବ ମଧ୍ୟ ପଡ଼ିବ। 11ଟି ଜିଲ୍ଲାରେ ଯେହେତୁ ପ୍ରଭାବ ପଡ଼ିବାକୁ ଯାଉଛି, ସେଥିପାଇଁ ସବୁ ଜାଗାରେ ଲଗାତାର ବର୍ଷା ଜାରି ରହିଛି ଗତକାଲିଠାରୁ। ଏନଡିଆରଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ, ସେପଟେ ଭାରତୀୟ ନୌସେନା ସମସ୍ତେ ତତ୍ପର ଅଛନ୍ତି ସାହାଯ୍ୟ କରିବା ପାଇଁ। ଯେଉଁ ଯେଉଁ ଅଞ୍ଚଳରେ ଗଛ ଗୁଡ଼ିକ ଉପୁଡ଼ି ଯାଇଛି, ସେସବୁ ଅଞ୍ଚଳରେ ଗଛ ଗୁଡ଼ିକୁ କଟାଯାଉଛି, ରାସ୍ତା ସଫା କରାଯାଉଛି। ଯେଉଁ ଯେଉଁ ଜାଗାରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, ସେସବୁ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଉଛି ସବୁ ଜାଗାରେ। ଏବଂ ତା ସହିତ ଯଦି କହିବା ଆମେ ଭାରତୀୟ ନୌସେନାର ଅବଦାନ କଥା କହିବା, 7ଟି ଜାହାଜ ମୁତୟନ କରାଯାଇଛି, 7ଟି ହେଲିକପ୍ଟର ମଧ୍ୟ ପ୍ରସ୍ତୁତ ଅଛନ୍ତି ଭାଇଜାକରେ ଏବଂ ଯେଉଁ ଯେଉଁ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟରେ ହେଲିକପ୍ଟର ଆବଶ୍ୟକ, ତତ୍କ୍ଷଣାତ ସେ ଅଞ୍ଚଳରେ ନୌସେନା ତରଫରୁ ହେଲିକପ୍ଟର ପହଞ୍ଚାଯିବା ପାଇଁ ପ୍ରସ୍ତୁତ ରହିଛି। ତା ସହିତ navy diver, medical team, relief ସାମଗ୍ରୀ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଯଦି ଆମେ ରାଜ୍ୟ କଥା କହିବା, ଫୋନି ମୁକାବିଲା ପାଇଁ 302ଟି ବିପର୍ଯ୍ୟୟ ପ୍ରଶମନ ଟିମ୍, 936ଟି ମେଡିକାଲ ରିଲିଫ ଟିମ୍ ନିୟୋଜିତ ହୋଇଛନ୍ତି। ତା ସହିତ ନିୟୋଜିତ ହୋଇଛନ୍ତି 18ଟି ଓଡ୍ରାଫ୍ ଟିମ୍, 2ଟି ଟିମ୍ ସଂରକ୍ଷିତ ରଖାଯାଇଛି। ତେବେ ପ୍ରଭାବିତ ଜିଲ୍ଲାଗୁଡ଼ିକରେ 4852ଟି ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଛି। ଯଦି ଆମେ ଲୋକଙ୍କ ସ୍ଥାନାନ୍ତରଣ କଥା କହିବା, ଲୋକଙ୍କ ସ୍ଥାନାନ୍ତରଣ କଥା ଯଦି ଆମେ ପ୍ରଥମେ କହୁଛେ, ଜଗତସିଂହପୁର ଜିଲ୍ଲାରେ 80,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି। ଯଦିଓ ଗତକାଲି ପର୍ଯ୍ୟନ୍ତ ଲୋକମାନେ କିଛି କିଛି ଅଞ୍ଚଳରୁ ସ୍ଥାନାନ୍ତରଣ ନ କରିବା ପାଇଁ ଜିଦ୍ ଧରି ବସିଥିଲେ, କିନ୍ତୁ ପରିସ୍ଥିତି ଆଗରେ ହାରମାନି ସମସ୍ତେ ସ୍ଥାନାନ୍ତରିତ ହୋଇସାରିଛନ୍ତି। ଯଦି ଗୋପାଳପୁର କଥା କହିବା, ଗୋପାଳପୁରରେ ମଧ୍ୟ 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀକୁ ଏବଂ ଅନ୍ୟାନ୍ୟ ସେଣ୍ଟରକୁ, ସ୍କୁଲକୁ, ଯେଉଁଠି ସମସ୍ତଙ୍କ ପାଇଁ ସୁବିଧା ସୁଯୋଗ ରଖାଯାଇଛି। ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଯଦି ଆମେ କହିବା ଗଞ୍ଜାମ, ଗଜପତି କଥା କହିବା ଏବଂ ଅନ୍ୟାନ୍ୟ ଅଞ୍ଚଳ କଥା କହିବା, ସବୁ ଜାଗାରେ ପ୍ରସ୍ତୁତି କରାଯାଇଥିଲା, ପ୍ରାକ୍ ପ୍ରସ୍ତୁତି, ଏବଂ ସବୁ ଜାଗାରେ ଲୋକଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ପ୍ରଚେଷ୍ଟା କରାଯାଇଛି ଏବଂ ସବୁ ସ୍ଥାନରେ ଲୋକଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି। ଯଦି ପୁରୀ କଥା କହୁଛେ, 1,25,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସବୁଠି ରନ୍ଧା ଖାଦ୍ୟ ଦିଆଯାଉଥିବା, ତା ସହିତ ଶୁଖିଲା ଖାଦ୍ୟ ଦିଆଯାଉଥିବା ଜିଲ୍ଲାପାଳମାନେ କହିଛନ୍ତି। ପୂର୍ବରୁ ପ୍ରାକ୍ ମୁକାବିଲା ପାଇଁ ବାତ୍ୟା ଫୋନିର ପ୍ରସ୍ତୁତି କରାଯାଇଥିଲା। ଆଇଏଏସ୍, ଆଇପିଏସ୍ ଅଫିସର ମାନେ ମଧ୍ୟ ସ୍ୱତନ୍ତ୍ର ଭାବେ ମୁତୟନ ହୋଇଛନ୍ତି। ଏସବୁ ସ୍ଥାନରେ କିଭଳି ସବୁ ଲୋକମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବ ସବୁକିଛି, ତାର ତଦାରଖ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର ମାନେ ମୁତୟନ ହୋଇଛନ୍ତି।
ତା ସହିତ ଟେଲିକମ୍ ଅପରେଟରଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ବିଦ୍ୟୁତ ବିଭାଗ ସହିତ ମଧ୍ୟ ଆଲୋଚନା ହୋଇଛି। ତା ସହିତ ବିଦ୍ୟୁତ ବିଭାଗର ସ୍ୱତନ୍ତ୍ର ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ପହଞ୍ଚିଛନ୍ତି। ବାଲେଶ୍ୱର କଥା କହିବା, 25 ଜଣିଆ ବିଦ୍ୟୁତ ବିଭାଗର ଟିମ୍ ମାନେ ପହଞ୍ଚି ସାରିଛନ୍ତି ବିଦ୍ୟୁତ ସରବରାହକୁ ସ୍ୱାଭାବିକ କରାଇବା ପାଇଁ। କିନ୍ତୁ ପ୍ରକୃତ କଥା ହେଲା, ସତ କଥା ହେଲା, ସବୁ କିଛି ପାଖରେ ଆଜି ପ୍ରକୃତି ପାଖରେ ସବୁ କିଛି ନଇଁ ଯାଇଛି, ସବୁ କିଛି ହାରମାନି ଯାଇଛି। ଟେଲିକମ୍ ଅପରେଟରଙ୍କ କଥା କହିବା ଯଦି, ଟେଲିକମ୍ କମ୍ପାନୀରେ କୌଣସି ପ୍ରକାର ବ୍ୟବସ୍ଥା ହୋଇପାରିନି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମୋବାଇଲ ଗୁଡ଼ିକ ଅଚଳ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ବିଦ୍ୟୁତ ବିଭାଗ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ଯଦିଓ କିଛି ସମୟ ଲାଗିବ, କାରଣ ବର୍ତ୍ତମାନ ପବନର ବେଗ ଅଧିକ ରହିଛି, ବର୍ଷା ଲଗାତାର ଜାରି ରହିଛି। ତେଣୁ ବିଦ୍ୟୁତ ସରବରାହ ଯଦି କହିବା ସ୍ୱାଭାବିକ ହେବାକୁ ହେଲେ କିଛି ସମୟ ଲାଗିବ। ତେବେ ଗଛ ଗୁଡ଼ିକ ଯେଉଁ ଯେଉଁ ସ୍ଥାନରେ ଉପୁଡ଼ି ପଡ଼ିଛି, ସେଗୁଡ଼ିକୁ କଟାଯାଇ କିଭଳି ସଫା କରାଯାଉଛି, ସେଥିପାଇଁ ମଧ୍ୟ ପ୍ରସ୍ତୁତ ଥିଲେ ସମସ୍ତେ ପୂର୍ବରୁ ଏବଂ ସେଇ ଅନୁସାରେ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି ସ୍ୱାଭାବିକ କରିବା ପାଇଁ ସ୍ଥିତି।